ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ବୋଲି ମାନୁଥିବା ବେଳେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଓ ଚିକିତ୍ସା ଅଭାବରୁ ମହିଳାଙ୍କ ଶିଶୁ ପୁତ୍ରର ମୃତ୍ୟୁ ହେବା ନେଇ ଥାନାରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନରୋତ୍ତମ ରଥ ଯଶୀପୁର ଥାନା ନେବଦା ଗ୍ରାମର ଜଣେ ମହିଳାଙ୍କୁ ଚିକିତ୍ସାଳୟରେ ଅସଦାଚରଣ କରୁଥିଲେ। ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ, ଯାହାଫଳରେ ତାଙ୍କର ଜନ୍ମିତ ଶିଶୁ ସନ୍ତାନର ମୃତ୍ୟୁ ହେବା ନେଇ ଗୁରୁତର ଅଭିଯୋଗ ଆଣି ଯଶୀପୁର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ସେପଟେ ଘଟଣା ବିଷୟରେ ଡାକ୍ତର ଜଣକ ଜାଣିନଥିବା କହି କଥାକୁ ଏଡ଼େଇ ଦେଇଥିବା ବେଳେ ଯଶୀପୁର ପୋଲିସ ଅଭିଯୁକ୍ତ ଡାକ୍ତରକୁ ପଚରାଉଚରା ଆରମ୍ଭ କରିଛି।
ଥାନା ଅଭିଯୋଗ ତ ସେମିତି ପୋଲିସ ତରଫରୁ ମୋ ପ୍ରତି କିଛି ଆସିନି, ଏପର୍ଯ୍ୟନ୍ତ ଖବର ଆସିନି। ଯଦି କିଛି ସେମିତି କିଏ ଇଏ କରିଥାଏ, ତାହେଲେ ମୁଁ ଆଗେ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ସସମ୍ମାନ ଡାକିକି ପୁରା ବିବୃତ୍ତି ଦେବି।
ମୋ ସହିତ ସେଟା ଘଟିଛି ଘଟଣାଟା, ମୁଁ ହିଁ ଜାଣିଛି ସେ ମୋ ସହିତ କେଉଁ ଟାଇପ୍ର ବ୍ୟବହାର କରିଛନ୍ତି। କାହିଁକିନା ଯେତେବେଳେ ସେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ମୋତେ ରଖୁଥିଲେ, ମୋ ହଜବେଣ୍ଡକୁ ସେଠି ସେ ବାହାର କରିଦେଉଥିଲେ ଆଉ ସେ ଯେଉଁ ଟାଇପ୍ର ମୋତେ ଛୁଉଁଥିଲେ, ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମୁଁ ତା ପ୍ରତିବାଦ ବି କରିଛି। ସେ ତ ପ୍ରତିବାଦ କଲା ପରେ ସେ ମୋତେ ବହୁତ ଇଆଡ଼ୁ ସିଆଡ଼ୁ କଥା ବି ମଧ୍ୟ କହିଛନ୍ତି, ଯେଉଁଟାକି ମୁଁ ମୋ ସ୍ୱାମୀଙ୍କୁ ବି ପର ମୁହୂର୍ତ୍ତରେ ସେଟା କହିଥିଲି କି ଡକ୍ଟର ମୋ ସହିତ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି ବୋଲି। ସେ ପ୍ରତିବାଦ କଲା ଫଳରେ ଭାବୁଛି ସିଏ ମୋ ଛୁଆକୁ ସେଇ ରାଗ ରଖିକି ବୋଧେ ସେ ମାରିଦେଲେ ଅବହେଳା କରିକିନା। ଲିଖିତ ଅଭିଯୋଗ ଏଇଟା ତାଙ୍କର ପ୍ରଥମରୁ, ଯେବେରୁ ମୋ ପିଲା କନସିଭ୍ କଲା, ମୁଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆସିଲି, ସେବେଠୁ ସିଏ ଆମଠୁ, ପ୍ରଥମ କଥା ସେ ଆମଠୁ ଫିସ୍ ନେଉଥିଲେ। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ସେ ଫିସ୍ ନେଉଥିଲେ। ସେ ପ୍ରତିବାଦ ବି ମୁଁ କରିଛି। ତା ସତ୍ତ୍ୱେ ସେ ମୋ ସହିତ ମିସବିହେଭ୍ କଲେ, ସେ ପ୍ରତିବାଦ କରିଛି। ଯାହାର ରାଗ ବୋଧେ ସିଏ ରିଭେଞ୍ଜ ଆକାରରେ ସେ ମୋ ଛୁଆକୁ ମାରିକି ସେ ନେଲେ। ମୋତେ ନ୍ୟାୟ ମିଳୁ, ଡାକ୍ତରଙ୍କୁ ଉଚିତ ଦଣ୍ଡ ମିଳୁ। ସେ ମୋ ସହିତ ଯେଉଁଭଳିଆ କଲେ, ଆଉ କୌଣସି ମା ସହିତ ସେମିତି ନ ଘଟୁ କି ଆଉ କୌଣସି ମା ସେମିତି କଷ୍ଟ ନ
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।